ହାଇ ପିଲାମାନେ, this is Ramakant and welcome back to RK Tutorial Point. ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆର୍ଟିକ୍ ଜିକେ ସିରିଜର କ୍ଲାସ୍ ନମ୍ବର 3 ଏବଂ ଏଥିରେ ଆମେ ଆଲୋଚନା କରିବା ଲେକ୍ସ ଇନ୍ ଇଣ୍ଡିଆ ବା କହିପାରିବା ଇଣ୍ଡିଆରେ ଅବସ୍ଥିତ ସମ୍ପୂର୍ଣ୍ଣ ହ୍ରଦ, ଯାହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା ୱିଥ୍ PYQ ବା କହିପାରିବା ପ୍ରିଭିୟସ୍ ଇୟର କୋଶ୍ଚିନ୍। ପିଲାମାନେ, ଆଲୋଚନା ପୂର୍ବରୁ ଧ୍ୟାନପୂର୍ବକ ଫାଷ୍ଟ ପ୍ରଥମ ଭିଡ଼ିଓରେ ଆମେ major nuclear power plants, sorry, major nuclear power plants ହଉ କିମ୍ବା ଇଣ୍ଟରନ୍ୟାସନାଲ ବାଉଣ୍ଡରୀ ଲାଇନ୍ ହଉ, ଏସବୁର ପିଲାମାନେ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିସାରିଛେ, ଯାହାର ଲିଙ୍କ ମଧ୍ୟ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ଚାଲନ୍ତୁ ପିଲାମାନେ, ଆଲୋଚନା ଆରମ୍ଭ କରିବା ଏବଂ କପି ପେନ୍ ସହିତ ପିଲାମାନେ ନୋଟ୍ କର। ଯାହା ବି ଡାଉଟ୍ ଅଛି କିମ୍ବା କିଛି ବି ତମେ ଏକ୍ସଟ୍ରା ଚାହୁଁଛ ଏକ୍ସପ୍ଲେନ୍ ପାଇଁ, ମୋତେ କମେଣ୍ଟ ସେକ୍ସନ ଲେଖିପାରିବ। ଚାଲନ୍ତୁ। ହଁ ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ଦୟାକରି ଚ୍ୟାନେଲ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅନ୍ କରିକି ରଖିବ। ଦେଖ ପିଲାମାନେ, ଗୋଟେ କଥା କ'ଣ ନା, ତମମାନଙ୍କର କ୍ଲାସ୍ ପାଇଁ ଯେତିକି ପରିଶ୍ରମ ପଡୁଛି, ତାର ସମ୍ପୂର୍ଣ୍ଣ କହିପାରିବା ଫାସିଲିଟି ଆମେ ଚାହୁଁଛୁ ଯେ ଗୋଟେ ଲାଇକ୍ରେ ହିଁ ଆମେ ସନ୍ତୁଷ୍ଟ ହେଇଯିବୁ। ଓକେ, ଚାଲ। ପ୍ରଥମ ପିଲାମାନେ ଇମ୍ପୋର୍ଟାଣ୍ଟ ଦେଖ କ'ଣ ଲେଖା ଅଛି ଏଥିରେ। ଭେରି ଭେରି ବା କହିପାରିବା ଭିଭିଆଇ କୋଶ୍ଚିନ୍, ସବୁ କୋଶ୍ଚିନ୍ ବାରମ୍ବାର ଫ୍ରିକ୍ୱେଣ୍ଟଲି ତମମାନଙ୍କର ଏକ୍ଜାମରେ ଆସୁଛି। ଓକେ, ତାପରେ ଆମେ ଏ ଯୋଉ ସାଇଡରେ ସବୁ ଅଛି ତମମାନଙ୍କ ପାଇଁ ମାନେ ପସିବଲ ଇମ୍ପୋର୍ଟାଣ୍ଟ ହେଇପାରିବ, ଯାହା ଆମେ ଆଲୋଚନା କରିବା। ଚାଲ, ପ୍ରଥମେ ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରୁଛି, ସର୍ଟ କୋଶ୍ଚିନ୍ ଗୋଟେ। ମତେ କହିଲ ଲେକ୍ କଣ? ତମେ ଜାଣିଛ ଯେ ଲେକ୍ ବିଷୟରେ, ଲେକ୍ଟା କଣ? ଓକେ, ମୁଁ ତମକୁ ଟିକେ ମାନେ ଡେସ୍କ୍ରାଇବ କରିବି ଏଠି। ତମେ କଣ ଜାଣିଛ ମତେ କମେଣ୍ଟ ସେକ୍ସନ ପ୍ରଥମେ ଲେଖ। ବୁଝିପାରିଲେ ପିଲାମାନେ? କୁହ, ଲେକ୍ କଣ କହିଲ? ଆମେ ଲେକ୍ କାହାକୁ କହିବା, ଲେକ୍ର କାମ କଣ, ତା ୟୁଜ୍ କଣ? ଲେକ୍ କହିଲେ ପିଲାମାନେ ଆମେ ଜାଣିଛେ ଗୋଟେ ପୃଥିବୀ ପୃଷ୍ଠରେ ଗୋଟେ ମାନେ ନିମ୍ନ ସ୍ତରରେ ଅବସ୍ଥିତ ଗୋଟେ ଜଳର ଭଣ୍ଡାର ବା କହିପାରିବା ଯେଉଁଠାରେ ବିଭିନ୍ନ ଉତ୍ସରୁ ଜଳ ଆସି କଣ ହେଇଥାଏ, ଜମା ହେଇକି ରହିଥାଏ, ଆମେ ତାକୁ କହିବା ଲେକ୍। ଯେମିତି ଆମେ ଶୁଣିଛେ ଜମା ହେଇକି ରହିଥାଏ। ଆମର ପିଲାମାନେ ଶୁଣିଛେ ଚିଲିକା ଗୋଟେ ଲେକ୍, ଯୋଉଟା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ, ଏ ବି ଇମ୍ପୋର୍ଟାଣ୍ଟ ଗୋଟେ କୋଶ୍ଚିନ୍ ପ୍ରିଫରେନ୍ସରେ ମଧ୍ୟ ଆଲୋଚନା କରିବା। ଓକେ, ତ ପିଲାମାନେ ବର୍ତ୍ତମାନ ପ୍ରଥମ କୋଶ୍ଚିନ୍ ହଉଛି ଲେକ୍ କଣ? ଯଦି ମୁଁ ଇଂଲିଶରେ ତମମାନଙ୍କୁ କହିବି ଯେ ପିଲାମାନେ ଟିକେ ଡେଫିନେସନ ଇଂଲିଶରେ ତମେ ଲେଖ, ତାହେଲେ ତମେ ଲେଖିପାରିବ କଣ? ଦି, ଓକେ, ଲେଖିବ the low lying of earth, E A R T S, earth, the low lying of earth surface, ଯୋଉଟା ଆମେ ପୃଷ୍ଠତଳ ବୋଲି କହିଥାଉ। ତମମାନଙ୍କୁ କହିଲି ଖାଲି ଗୋଟେ ଗୋଟେ ପଏଣ୍ଟରେ ପିଲାମାନେ ଡିସ୍କସନ କରିବା, ତାପରେ କ୍ୱେଶ୍ଚିନ୍ ଆନ୍ସର ବା କହିପାରିବା ଟପିକ ଯିବା। ଭିଭିଆଇ ପିଲାମାନେ ତମେ ଟିକେ ଧ୍ୟାନ ରଖୁ ଦେଖିପାରିବ, ଲେଖିଲେ ନିଜେ ତମମାନେ ଅଲଗା ଟର୍ମରେ ବୁଝିକି ଯଦି ଲେଖିପାରିବ ତାହେଲେ ବହୁତ ବଢିଆ କଥା ଯେ ଲେକ୍ର ଆକ୍ଚୁଆଲି ପ୍ରପର ଡେଫିନେସନ କଣ। Surface where water accumulates, where water accumulates, okay, accumulates କହିଲେ ପିଲାମାନେ ସଂଗୃହୀତ ହୋଇକି ଗଚ୍ଛିତ ହୋଇ ରହିବା। Okay, from various sources, from various କହିଲେ ପିଲାମାନେ ବିଭିନ୍ନ ପ୍ରକାର ସୋର୍ସେସ୍ ଅଛି, ଆମେ ଆଲୋଚନା କରିବା। SOURC ଲେଖିଦେବ। ଓକେ, ଦେଖ ଇଏ ଡେଫିନେସନ ପିଲାମାନେ ମୁଁ ତମମାନଙ୍କ ପାଇଁ ଲେଖିଛି। ଓକେ, କିନ୍ତୁ ତମମାନଙ୍କୁ ରିକ୍ୱେଷ୍ଟ, ତମମାନେ କମେଣ୍ଟ ସେକ୍ସନ ମତେ ଆଉ କିଛି ତମମାନଙ୍କର ନଲେଜରୁ ବାହାର କରିକି କମେଣ୍ଟ ସେକ୍ସନ ଟାଇପ କର ଯେ ତମମାନେ ଲେକ୍ର ଡେଫିନେସନ କଣ ପାଇପାରିବ ବା ପ୍ରିଫରେନ୍ସ କଣ ଦେଇପାରିବ। ବୁଝିପାରିଲ? ଦେଖ ଇଏ ହେଲା ପିଲାମାନେ ଲେକ୍ସ ଆମେ କାହାକୁ କହିବା? ଆମେ ଏମିତି ମଧ୍ୟ କହିପାରିବା ଗୋଟେ ଏମିତି ଏକ ହ୍ରଦ ଯାହା ଅପେକ୍ଷାକୃତ ଟିକେ ବଡ ହେଇଥିବ ପୋଖରୀ ଠାରୁ କିମ୍ବା କୌଣସି ଗାଡିଆ ଠାରୁ ଏବଂ ପାଣି ସେଠାରେ ସ୍ଥିର ଥିବ। ପାଣି କଣ ଥିବ? ସ୍ଥିର ଥିବ। ମାନେ ସମୁଦ୍ର ପରୀକ୍ଷା ପିଲାମାନେ ପାଣି କେବେ ବି ମାନେ ଜୁଆର ଭଳି ଆସୁଥିବ, ମାଡୁଥିବ, କମୁଥିବ, ସେମିତି ହଉନଥିବ ଏବଂ ଜଳ ସ୍ଥିର ଥିବ, ଯାହାକି ଭୂମି ଦ୍ୱାରା ଚାରି ପାଖରୁ ବା ଚତୁଃପାର୍ଶ୍ୱରୁ ଆବୃତ ଥିବ। ଏମିତି କହିବା ଲେକ୍। ଏତିକି ପିଲାମାନେ ମତେ ଲାଗୁଛି ତମର କ୍ଲିୟର ନା, ଅଧିକ ଆଲୋଚନା କରିବା କିଛି ଆବଶ୍ୟକ ନାହିଁ। ତାପରେ ଦେଖ, ଲେକ୍ କେତେ ପ୍ରକାର ପିଲାମାନେ? ଟିକେ 5 ମିନିଟ୍ ସମୟ ଦିଅ କେବଳ ବେସିକ୍ ପାଇଁ, ତାପରେ ଆମେ ଇମ୍ପୋର୍ଟାଣ୍ଟ ଦେଖିବା, ପିଓକେ ଆଲୋଚନା କରିବୁ, ତାପରେ କ୍ୱେଶ୍ଚିନ୍ ବା ଆମେ କହିବା ତାପରେ 27ଟା ଟପିକ୍ ଆମର ଅଛି। ଲେକ୍ ପିଲାମାନେ ପାଞ୍ଚ ପ୍ରକାର। କେତେ ପ୍ରକାର? ପାଞ୍ଚ ପ୍ରକାର, କିନ୍ତୁ କେଇଟା ଏକ୍ସପ୍ରେସନ ଅଛି, ଆମେ ତା ମଧ୍ୟ ଆଲୋଚନା କରିବା। ଓକେ, ଦେଖ, ପାଞ୍ଚ ପ୍ରକାର ପିଲାମାନେ କହିଲେ, ଗୋଟେ ହଉଛି ଫ୍ରେଶ ୱାଟର ଲେକ୍, ଗୋଟେ ହଉଛି ଫ୍ରେଶ ୱାଟର ଲେକ୍ ଏକ ନମ୍ବର। ଦୁଇ ନମ୍ବର ପିଲାମାନେ ଆମର କହିପାରିବା salt water lake, salt water lake, okay. ତିନି ନମ୍ବର ଆମେ କହିପାରିବା ପିଲାମାନେ ଗ୍ଲାସିଆଲ, ଓକେ, ମନେ ରଖିବ, ଗ୍ଲାସିଆଲ ୱାଟର ଲେକ୍। ଚାରି ନମ୍ବର ପିଲାମାନେ ଆମେ କହିପାରିବା କ୍ରାଟର। ଓକେ, ବୁଝେଇବି କଣ ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରଣାଳୀ କରିଥିବା, ଟାଇପ ରଖିଛେ, ସେଟା ମଧ୍ୟ କହିବି ତମକୁ, କ୍ରାଟର ଲେକ୍। ତାପରେ ଆମେ କହିପାରିବା ଆଉ ଗୋଟେ ହଉଛି ଆର୍ଟିଫିସିଆଲ ଲେକ୍, ଆର୍ଟିଫିସିଆଲ ଲେକ୍। ଆଚ୍ଛା ପିଲାମାନେ, ଆ ଭିତରେ ମଧ୍ୟ ଆଉ ଦୁଇଟି ଖଣ୍ଡେ ଏକ୍ସପ୍ରେସନ ଅଛି। ଗୋଟେ ଭାବିନିଅ ଯେମିତି କି ଏକ୍ସପ୍ରେସନ ଭିତରେ ଆମେ ରଖିପାରିବା ବ୍ରାକିସ୍ ୱାଟର ଲେକ୍, ଓକେ। ତାପରେ ଆଉ ଗୋଟେ ଅଛି ଅକ୍ସବୋ ଲେକ୍। ସେ ପିଲାମାନେ ଅଲଗା କଥା, ଆମେ ଭେରି ଭେରି ଇମ୍ପୋର୍ଟାଣ୍ଟ ଇଏ ରହିବ, ଏ ଏକ୍ସେପସନ ରହିବ, ଆମେ ଆଲୋଚନା କରିବା। ସମୟ ଦିଅ। ଦେଖ, ଫ୍ରେଶ ୱାଟର ଲେକ୍ ହେଲେ ପିଲାମାନେ ଆମେ କଣ କହିବା? ମିଠା ପାଣି, ଓକେ। ମିଠା ପାଣିର ଯୋଉ ହ୍ରଦ ବା କହିପାରିବା ସମୁଦ୍ରକୁ ଛୋଟ କିମ୍ବା ନର୍ମାଲି ଗାଡିଆ କିମ୍ବା ପୋଖରୀରୁ ବଡ ମିଠା ପାଣିର। ତାପରେ ଆମେ କହିପାରିବା ସଲ୍ଟ ୱାଟର ଲେକ୍ ହେଲେ ପିଲାମାନେ ଲୁଣି ପାଣି। କଣ କହିଲା? ଲୁଣି ପାଣି। ଗ୍ଲାସିଆଲ ୱାଟର ଲେକ୍ ହେଲେ ପିଲାମାନେ ହିମ ନଦୀର ପାଣି, କେବଳ ଓନ୍ଲି ପର୍ଟିକୁଲାର ହିମ ନଦୀର ଅବଶିଷ୍ଟାଂଶରେ ଯୋଉ ଅବସ୍ଥିତ ଲେକ୍ ଗୁଡ଼ିକ ଆମେ ତାକୁ ଗ୍ଲାସିଆଲ କହିବା, ଯାହାକି ମୋଷ୍ଟଲି ନର୍ଦର୍ନ ଏରିଆରେ ଦେଖାଯାଏ। ମନେ ରଖିବ ପିଲାମାନେ, ମୋଷ୍ଟଲି ନର୍ଦର୍ନ ଏରିଆରେ ଦେଖାଯାଏ, ବଟ୍ ନର୍ଥ ଇଷ୍ଟରେ ଦେଖାଯାଏ। ତାପରେ ସେ ପିଲାମାନେ crater lake, very very important. Crater lake କଣ ପିଲାମାନେ? ଜ୍ୱାଳାମୁଖୀ ଦେଖିଛ? ଜ୍ୱାଳାମୁଖୀ କେବେ ବି ମୋବାଇଲ ହଉ କିମ୍ବା ଭିଡିଓରେ ଜ୍ୱାଳାମୁଖୀର ମାନେ ପ୍ରଭାବରୁ ଯେତେବେଳେ ଜ୍ୱାଳାମୁଖୀ ବହିଯାଏ, ମାନେ ଲାଭା ଯେତେବେଳେ ତାର ସ୍ଥାନ ଅତିକ୍ରମ କରିସାରେ ଏବଂ ଯୋଉ ଗର୍ତ୍ତ ସୃଷ୍ଟି ହୋଇଥାଏ, ସେ ଗର୍ତ୍ତ ଯେତେବେଳେ ସମୟ ଚକ୍ରରେ ଜଳ ଜମା ହୋଇ ରୁହେ, ଆମେ ତାକୁ କଣ କହିପାରିବା? ସେ ହଉଛି artificial, sorry, crater lake. Okay, ବୁଝିପାରିଲ? ଏଇଟା ମନେ ରଖିବ, ଗ୍ଲାସିଆଲ କହିଲେ ହିମନଦୀ ବା ନର୍ଦର୍ନ ଏରିଆରେ ଦେଖାଯାଉଥିବା ଲେକ୍ ଆମେ ହିମନଦୀ ଲେକ୍ ବା କହିପାରିବା, ବା ଆମେ କହିପାରିବା ଗ୍ଲାସିଆଲ ଲେକ୍। କ୍ରାଟର ଲେକ୍ ଯେ ଜ୍ୱାଳାମୁଖୀ କାରଣରୁ ବା ଲାଭା କାରଣରୁ ଯେ ଉତ୍ପନ୍ନ ହୋଇଥାଏ। ଆର୍ଟିଫିସିଆଲ ଲେକ୍ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ତାହା ହଉଛି ମନୁଷ୍ୟକୃତ, ଯାହା ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଥାଏ। ମନୁଷ୍ୟକୃତ ପିଲାମାନେ ବୁଝିପାରିବ? ମନୁଷ୍ୟକୃତ ପିଲାମାନେ କହିଲେ ଆମେ ଆର୍ଟିଫିସିଆଲ, ଯାହା ମ୍ୟାନ ମେଡ୍ ଆମେ କହିପାରିବା। ଓକେ, ତମେ ଏଠି ଯୋଉ ଥିଲା ଏକ୍ସପ୍ରେସନ, ସାର୍ କଣ ଲେଖିଲେ ଏଇଟା ଏତେ ବ୍ରାକିସ୍ ୱାଟର ଲେକ୍, ଅକ୍ସବୋ ଲେକ୍। ଦେଖ, ଟିକେ ଆମେ ବଢିଆ ସେ ଆଲୋଚନା କରିବା। ହଁ, କଣ କହିଥିଲି ପିଲାମାନେ ତମମାନଙ୍କୁ? ଆମର ହେଇଥିଲା ଗୋଟେ ବ୍ରାକିସ୍ ୱାଟର ଲେକ୍। ପିଲାମାନେ ମନେ ରଖ, ସିଏ ହଉଛି କଣ? ବ୍ରାକିସ୍ ୱାଟର ଲେକ୍ ହଉଛି ମାନେ ଫ୍ରେଶ ୱାଟରର କିଛି ପାଣି ଏବଂ ଆମେ କହିପାରିବା ସଲ୍ଟ ୱାଟର କିଛି ପାଣି ମିଶିଗଲା ପରେ ପିଲାମାନେ ଇଏ ଖାର ହେଇଯାଏ। ତ ଖାରିଆ ପାଣି ଜନିତ ଯୋଉ ଲେକ୍ଟା ହିଁ ଥିବ, ତାକୁ ଆମେ କହିପାରିବା brackish water lake. Clear? Sorry, clear ବୁଝିପାରିଲ? ବ୍ରାକିସ୍ ୱାଟର ଲେକ୍ ପିଲାମାନେ କାହାକୁ କହିବା? ଫ୍ରେଶ ୱାଟର ପାଣି ଏବଂ ସଲ୍ଟ ୱାଟର, ବୁଝିପାରିଲ, ଯେତେବେଳେ ମିଶିବ ଦି ଜଣର ପିଲାମାନେ, କୌଣସି କାରଣ ଯେତେବେଳେ ସଙ୍ଗମ ହେଇଯାଉଛି, ଅଛି ଗୋଟେ ଗୋଟେ ଏମିତି ନଦୀ, ସେ ଖାରିଆରେ ପାଣି ପରିଣତ ହବ ଏବଂ ଆମେ ତାକୁ କହିପାରିବା ବ୍ରାକିସ୍ ୱାଟର ଲେକ୍। ବୁଝିପାରିଲ? ହଁ, ବାକି ରହିଲା ଅକ୍ସବୋ ଲେକ୍ କଣ? ଗୋଟେ ମିନିଟ, ସରି, ସେକେଣ୍ଡ ମିନିଟ ତ ଯିବନି ପିଲାମାନେ। ଆଚ୍ଛା, କଣ ହେଲା ସଲ୍ଟ ୱାଟର ଲେକ୍ ପିଲାମାନେ? ସରିଗଲା ଆମର ଫ୍ରେଶ ୱାଟର ସରିଥିଲା, ଆମେ ଗ୍ଲାସିଆଲ, କ୍ରାଟର ସରିଛି, ଆର୍ଟିଫିସିଆଲ ଆଉ ବ୍ରାକିସ୍ ସରିଛି। ଅକ୍ସବୋ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଭିଭିଆଇ କ୍ୱେଶ୍ଚିନ୍ ତମର ରହିବ ଅକ୍ସବୋ। ଅକ୍ସବୋ ଲେକ୍ ଟିକେ ପିଲାମାନେ ଡେସ୍କ୍ରାଇବ କରିସାରିଲା ପରେ ଆମେ ପ୍ରିଭିୟସ କ୍ୱେଶ୍ଚିନ୍ କି ଯିବା। ଓକେ, ଅକ୍ସବୋ ଲେକ୍ ଦେଖ ପିଲାମାନେ, ଅକ୍ସବୋ ଲେକ୍ ହେଲେ କଣ ବୁଝ? ତମେ ଦେଖିଥିବ, ଭାବିଲେ ନଦୀ ଗୋଟେ ଆମର ଏମିତିଆ ନଦୀଟା ବହୁଛି। ପିଲାମାନେ ଭାବିଲେ ଏଇଟା ନଦୀଟା ବହୁଛି, ଏତେ ତ ଆର୍ଟ ମୋର ଭଲ ନୁହଁ, ସରି, ତମମାନେ ବୋରିଂ ଲାଗୁଥିବ। ତ ପିଲାମାନେ କଣ ହବ, ଏ ନଦୀ ଗୋଟେ ଅଛି, ଭାବିନେ ଆଉ ଗୋଟେ ନଦୀ ଏମିତି ହେଇଛି କହୁଛି, ସେ ଏସ୍ ଟାଇପର। ମୁଁ ତମମାନେ ବୁଝିବା ପାଇଁ କେବଳ କରୁଛି। ଯେତେବେଳେ କୌଣସି କାରଣରୁ ପିଲାମାନେ ନଦୀର ସଙ୍ଗମ ସ୍ଥଳ ବଦଳିଯାଏ, ଏଠି ସଙ୍ଗମ ହେଇଗଲା ଏବଂ ରାସ୍ତା ଏଠି ଫିଟିଗଲା, ନଦୀ ଏଠି ମିଶିଗଲା, ଏ ପାର୍ଟଟା ଅଲଗା ହେଇକି ପଳେଇ ଆସିଲା, କିମ୍ବା ଏଇଟା ମିଶିଗଲା, ଏଇଟା ପାଣି କୌଣସି କାରଣରୁ ଧର ମିଶିକି ଏ ନଦୀ ଆଡ଼କୁ ସାଡ଼କୁ ପଳେଇଲା, ଏ ପାର୍ଟଟା ବଞ୍ଚିଗଲା। ଯଦି ବି ପିଲାମାନେ ସର୍ପାକୃତିର, ମନେ ରଖିବ, ଯେତେବେଳେ କୌଣସି ନଦୀ ସର୍ପ ଆକୃତିର ହେଇଥିବ ଏବଂ ସର୍ପ ଆକୃତିର ହେଲା ପରେ ସେ ନିଜେ ବିଚ୍ଛିନ୍ନ ହୋଇଥିବା କିଛି ଅଂଶ ଯାହାଦ୍ୱାରା ପାଣି ଜମା ହୋଇ ରହିଥାଏ ବା ଅଙ୍ଗ ଯୋଉଥିରେ ପାଣି ଜମା ହୋଇ ରହିଥାଏ ଏବଂ ବହୁ ଦିନ ଧରି ସେ ଗୋଟେ ହ୍ରଦରେ ପରିଣତ ହୋଇଯାଏ, ତାହେଲେ ଆମେ ତାକୁ କଣ କହିବା ପିଲାମାନେ? ସେ ହଉଛି ଅକ୍ସବୋ ଲେକ୍। ବୁଝିପାରିଲ? କାହାର କ୍ଲିୟର ହେଲା? ଥଣ୍ଡା ମୁଣ୍ଡରେ ପିଲାମାନେ ବୁଝିଲେ ଜାଣିପାରିବ ଯେ ଅକ୍ସବୋ ଲେକ୍ କଣ। କ୍ଲିୟର ହେଲା ପିଲାମାନେ କାହାର? ଓକେ, ଠିକ ହେଲା କଥା। ଠିକ, ତମର ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା ଟପିକ ତମମାନଙ୍କୁ ଧରେଇବାର ଯେ ବୁଝିହଉଛି କି? ଗୋଟେ ସେକେଣ୍ଡ, କଣ ଗୋଟେ ଆସିଲା। କଣ ହେଲା? ବୁଝିଗଲ ପିଲାମାନେ? ଲେକ୍ ଆମେ କାହାକୁ କହିବା କ୍ଲିୟର ବୁଝିପାରିଲ? ଲେକ୍ ଆମେ କାହାକୁ କହିବା ବୁଝିଗଲ? ତାପରେ ଲେକ୍ କେତେ ପ୍ରକାର ବୁଝିଗଲ, ଏକ୍ସପ୍ରେସନ ସବୁ ବୁଝିଗଲ। ଏଠି ତମମାନଙ୍କୁ ଆସିବ ପ୍ରିଭିୟସ ଇୟର କୋଶ୍ଚିନ୍, ଯାହା ବାରମ୍ବାର ତମମାନଙ୍କ ଏକ୍ଜାମରେ ଆସୁଛି ଏବଂ ସେ ଟପିକ ଆମେ ବହୁତ ବଢିଆ ସେ କ୍ଲିୟର କରିବା। ଯେପର୍ଯ୍ୟନ୍ତ ତମମାନଙ୍କର ମାଇଣ୍ଡ କ୍ଲିୟର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ବୁଝିବା, ଆଲୋଚନା କରିବା। ବୁଝିପାରିଲ? ଯଦି ତମମାନଙ୍କୁ ପିଲାମାନେ ଭିଡିଓ ପସନ୍ଦ ଆସୁଛି, ଗୋଟେ ଲାଇକ୍ କରିପାରିବ, ସେୟାର, ସବସ୍କ୍ରାଇବ ତମମାନଙ୍କର ଯାହା ରେସ୍ପନ୍ସିବିଲିଟି ତମମାନେ କର। ଆଚ୍ଛା ପିଲାମାନେ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖ। ଦେଖ କଣ ହେଇଛି ପିଲାମାନେ। ଫାର୍ଷ୍ଟ ପଏଣ୍ଟ କଣ ଲେଖୁଛି? ପ୍ରଥମ ନା the largest saline water lake. Saline water କହିଲେ ପିଲାମାନେ ଆମେ ସଲ୍ଟ ୱାଟର ଲେକ୍ କହିପାରିବା। ଆଚ୍ଛା, ସାଲାଇନ୍ ୱାଟର ଲେକ୍ ଆମେ କହିପାରିବା ଇଣ୍ଡିଆର ସବୁଠୁ ବଡ କିଏ? ସମ୍ବର ଲେକ୍। ପିଲାମାନେ, ସମ୍ବର ଲେକ୍ ହେଉଛି ସବୁଠୁ ବଡ। ତାପରେ ପଚରାଯିବ the largest fresh water lake, ପିଲାମାନେ ତାହା ହେଉଛି ୱୁଲର ଲେକ୍। ଫ୍ରେଶ ୱାଟର କୁହାଯାଉଛି the largest fresh water lake. କିନ୍ତୁ ପିଲାମାନେ, ଗୋଟେ PYQ ବା କହିପାରିବା ପ୍ରିଭିୟସ କୋଶ୍ଚିନ୍, ଯୋଉମାନେ ଯୋଉଟା ଫ୍ରିକ୍ୱେଣ୍ଟଲି ପଚରା ସରିଲାଣି ଦିଥର, ମୁଁ ସେ କୋଶ୍ଚିନ୍ଟା ନେଇକି ଆସିଛି ତମମାନଙ୍କ ପାଇଁ। ସେ କୋଶ୍ଚିନ୍ ହଉଛି କଣ ନା, ଆମେ ଜାଣିଛେ ନର୍ଥ ଇଷ୍ଟରେ ପିଲାମାନେ ଅଧିକାଂଶ ଆମର କଣ ହ୍ରଦ ଦେଖାଯାଏ ବା ଲେକ୍ ଦେଖାଯାଏ। ସେଥିପାଇଁ ଗୋଟେ କୋଶ୍ଚିନ୍ ପଚାରିଥିଲା, largest fresh water lake in North East India. A question ପିଲାମାନେ ଦୁଇଟି ଏକ୍ଜାମ ପଚାରି ସାରିଛି ଅଲରେଡି। ଆମେ ତାକୁ କଣ ଆନ୍ସର କହିବା? ତାହା ହଉଛି ଲୋକଟକ। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଲୋକଟକ। ଲୋକଟକ ହଉଛି ପିଲାମାନେ କୋଉଠି ଅବସ୍ଥିତ? ମଣିପୁର। ଓକେ, ସେ ହଉଛି ମଣିପୁରରେ। ମନେ ରଖିବ, the largest fresh water lake in North East India ପିଲାମାନେ ତାହା ହଉଛି ମଣିପୁର। ତାପରେ କ୍ୱେଶ୍ଚିନ୍ ଆସିବା, the largest brackish water lake କହିଥିଲି ଚିଲିକା, ଯାହାକି ଓଡ଼ିଶାରେ। ଆଚ୍ଛା ପିଲାମାନେ, ମତେ କହିଲ ୱାଲୁର ଲେକ୍ କୋଉଠାରେ ଲେଖା ହେଇଛି? ଏଠି ତମମାନଙ୍କ ଆଖି ଆଗରେ ପିଲାମାନେ, ୱାଲୁର ଲେକ୍ କୋଉଠି ଲେଖା ହେଇଛି? ସେ ହଉଛି ଜାମ୍ମୁ କାଶ୍ମୀର। ଓକେ, କ୍ଲିୟର ବୁଝିପାରିଲ ପିଲାମାନେ? ତାପରେ ଆସିବା the largest lake area wise ବା କହିପାରିବା ଏରିଆ ୱାଇଜ ବା କ୍ଷେତ୍ରଫଳ ୱାଇଜ ଲାର୍ଜେଷ୍ଟ ଲେକ୍ କହିବା ପିଲାମାନେ, ତା ହଉଛି ବେମ୍ବାଦ lake. Okay, the deepest lake, deepest lake କହିଲେ ପିଲାମାନେ ମାନସବଳ ଲେକ୍, ମାନସବଳ ଲେକ୍। ହାଏଷ୍ଟ ଲେକ୍ କହିଲେ ପିଲାମାନେ ଚୋମୁନୁ ଲେକ୍, ଚୁଲୁମୁ, ସରି, ଚୁଲୁମୁ ଲେକ୍, ଯାହାକି ସିକିମରେ ଅବସ୍ଥିତ। ତାପରେ ଆସିବ ପିଲାମାନେ ଦି ସ୍ମଲେଷ୍ଟ ଲେକ୍, ଯାହାକୁ ଆମେ ପୋକୋଡେ ଲେକ୍ ବୋଲି କହିପାରିବା। ତାପରେ ଆସିବ ପିଲାମାନେ ଦି ଲାର୍ଜେଷ୍ଟ ମ୍ୟାନ୍ ମେଡ୍, ଯୋଉଟା କି ଆଉ ଟିକେ ପୂର୍ବରୁ ତମମାନଙ୍କୁ ମୁଁ କହିଥିଲି ଆର୍ଟିଫିସିଆଲ ଲେକ୍ ବୋଲି। ଓକେ, ଆର୍ଟିଫିସିଆଲ ଲେକ୍ ବୋଲି ତମମାନଙ୍କୁ କହିଥିଲି, ସେ ହଉଛି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର। ପିଲାମାନେ, ଏଠି ଆଉ ଟିକେ ପଏଣ୍ଟ ଅଛି। ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଯୋଉଟା ପିଲାମାନେ, ସେଇଟା ଆମେ କହିପାରିବା ଗୋଟେ ଡ୍ୟାମ, ଆମେ ଗୋଟେ ଡ୍ୟାମ କହିପାରିବା, ଗୋଟେ ଆମେ ତାକୁ ରିଜର୍ଭର କହିପାରିବା। ଓକେ, ଆମେ ତାକୁ ରିଜର୍ଭର କହିପାରିବା, ଯୋଉଟା କି ୟୁପି ଆଉ ଏମପି ର ଦିଟା ଯାକ କ୍ଷେତ୍ରଫଳର ପାଖାପାଖି ଅବସ୍ଥିତ। ଓକେ, ତାପରେ ଆସିବା କୁଇନ୍ ଅଫ ଲେକ୍ସ।
ପିଲାମାନେ? ସପ୍ତମକୋଟ lake. The largest lake in the world is the Caspian Sea. ପିଲାମାନେ, ଏଠି ପଚାରିଛି ଲାର୍ଜେଷ୍ଟ ଲେକ୍, ସଲ୍ଟ ହଉ କି ଫ୍ରେଶ ୱାଟର ହଉ, ନର୍ଥ ଇଷ୍ଟ ଇଣ୍ଡିଆ ହଉ, ଗ୍ଲାସିୟର ହଉ, କ୍ରାଟର, କିଛି ପଚାରିନି। ପଚାରିଛି only queen of lakes, sorry, largest lake in the world, the Caspian Sea. Largest fresh water lake in the world, Lake Baikal. ପିଲାମାନେ, ମନେ ରଖିବ, ୱାର୍ଲଡରେ ସବୁଠୁ ଅଧିକା ବଡ, ସରି, ୱାର୍ଲଡ ସବୁଠୁ ଫ୍ରେଶ ୱାଟର ଲେକ୍ ବଡ, ସିଏ ହଉଛି ଲେକ୍ ବାଇକାଲ। କିନ୍ତୁ ଆମର ଇଣ୍ଡିଆରେ କଣ ପିଲାମାନେ ଆନ୍ସର ଲେଖିବ କଣ? ୱୁଲୁର ଲେକ୍। ଓକେ, ୱୁଲୁର ଲେକ୍ ତୁମମାନଙ୍କ ସ୍କ୍ରିନରେ ମଧ୍ୟ ଲେଖା ଅଛି। 4 number, largest fresh water lake in the world, Lake Baikal. Largest fresh water lake in the India, Wular Lake, ଯୋଉଟା ଜମ୍ମୁ କାଶ୍ମୀରରେ। କ୍ଲିୟର ବୁଝିପାରିଲେ ପିଲାମାନେ? ଚାଲ, ବର୍ତ୍ତମାନ ଆଲୋଚନା କରିବା ପିଲାମାନେ, ଯୋଉ ସାଇଡ ଟପିକ ଅଛି, ମାନେ ପସିବଲ ତମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଆମେ ଆଲୋଚନା କରିବା। ଦେଖ ପିଲାମାନେ, କୋଲୁର ଲେକ୍, କୋଲେରୁ ଲେକ୍, ସେ ହଉଛି ଆନ୍ଧ୍ରପ୍ରଦେଶରେ। ସମ୍ବର ଲେକ୍ ରାଜସ୍ଥାନ, ପୁଷ୍କର ଲେକ୍ ରାଜସ୍ଥାନ, ୱୁଲୁର ଲେକ୍ ଜାମ୍ମୁ କାଶ୍ମୀର, ପୁଲିକଟ ଲେକ୍ ଆନ୍ଧ୍ରପ୍ରଦେଶ, ଲୋକଟକ ଲେକ୍ ମଣିପୁର, ସସ୍ତମକୋଟା ଲେକ୍ କେରଳ, ବେମ୍ବାଦ ଲେକ୍ କେରଳ, ରୁଦ୍ରସାଗର ଲେକ୍ ତ୍ରିପୁରା, ଚିଲିକା ଲେକ୍ ଓଡ଼ିଶା। ତ ପିଲାମାନେ ମନେ ରଖିବ, largest brackish water lake Chilika, largest brackish water lake Chilika. ବୁଝିପାରିଲ ନା ନାହିଁ? ବେମ୍ବାଦ ଲେକ୍ ପିଲାମାନେ ସେଟା କଣ ମନେ ରଖିବ? ଲାର୍ଜେଷ୍ଟ ଲେକ୍ ହେଲେ ଏରିଆ ୱାଇଜ ଲାର୍ଜେଷ୍ଟ ଲେକ୍ ହଉଛି କଣ? କି ଧ୍ୟାନ ପୂର୍ବକ ମନେ ରଖ, ଲାର୍ଜେଷ୍ଟ ଲେକ୍ ହଉଛି ଏରିଆ ୱାଇଜ ଭାମ୍ବାଦ ଲେକ୍। ମନେ ରଖିବ ପୁରା, ଲାର୍ଜେଷ୍ଟ ଲେକ୍ ଏରିଆ ୱାଇଜ ମନେ ରଖିଦବ। ତାପରେ ଆଉ ଗୋଟେ କହିଥିଲି, ଲୋକଟକ ହଉଛି ମଣିପୁର। ପିଲାମାନେ, ଏଇଟା କଣ? ଲୋକଟକ ମନେ ପଡୁଛି? ଲୋକଟକଟା କଣ ପିଲାମାନେ? ଟିକେ ତମମାନଙ୍କୁ କହିଥିଲି, ଏପଟେ ଦେଖିଥିବ, ଲୋକଟକଟା କଣ କହିଥିଲି ତମମାନଙ୍କୁ, ଧ୍ୟାନପୂର୍ବକ ଜାଣିପାରିବ। ଆଚ୍ଛା, ଆ ପୂର୍ବରୁ ତ ତମମାନଙ୍କୁ ମାନେ ପ୍ରଥମର ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା ଯେ largest fresh water lake in the India ପିଲାମାନେ, ତା ହଉଛି ଜାମ୍ମୁ କାଶ୍ମୀର। ଓକେ, ତାପରେ ଆସିବା 11 ନମ୍ବର, ଡାଲ ଲେକ୍ ଜାମ୍ମୁ କାଶ୍ମୀର, ନାଳା ସରୋବର ଲେକ୍ ଗୁଜୁରାଟ, ସ୍ମୋଗ ଲେକ୍ ସିକିମ, ବିଟିମା ଲେକ୍ ଉତ୍ତରାଖଣ୍ଡ, ଭୀମତା ଲେକ୍, ସରି, କଣ ଲେଖା ଅଛି ପଢି ହଉନି, ଭୀମତା ଲେକ୍। ଓକେ, ଆଉ କେତେ ରହିଲା? ଭୀମତା ଲେକ୍ ଉତ୍ତରାଖଣ୍ଡ। ପିଲାମାନେ, ବରପାଣି ଲେକ୍ ମେଘାଳୟ, ନୈନିତାଲ ଲେକ୍ ଉତ୍ତରାଖଣ୍ଡ, ପେରିୟାର ଲେକ୍ କେରଳ, ହୁସେନ ସାଗର ଲେକ୍ ତେଲେଙ୍ଗାନା, ସଲିମ ଅଲି ଲେକ୍ ମହାରାଷ୍ଟ୍ର, କନୱାର ଲେକ୍ ବିହାର, ନୈକି ଲେକ୍ ରାଜସ୍ଥାନ, ଭୋଜତାଲ ଲେକ୍ ମଧ୍ୟପ୍ରଦେଶ, ସୁରଜକୁଣ୍ଡ ହରିୟାଣା, ଉଲସର ଲେକ୍ ବାଙ୍ଗାଲୋର କର୍ଣ୍ଣାଟକ, ସମ୍ବର ଲେକ୍ ରାଜସ୍ଥାନ, ପିଚୋଳା ଲେକ୍ ଉଦୟପୁର ରାଜସ୍ଥାନ, ପାଙ୍ଗଙ୍ଗ ଲେକ୍ ଲଦାଖ ଆଉ ଜାମ୍ମୁ କାଶ୍ମୀର। ପିଲାମାନେ, ଏ ଏରିଆକୁ ବାଣ୍ଟିକି ଅଛି। ଦେଖ, ପ୍ରଥମ ତମମାନଙ୍କର ଯୋଉ 6 ମିନିଟ ମୁଁ ଡିସ୍କସନ କଲି, ଭିଭିଆଇ ଥିଲା ତମମାନଙ୍କର, କାହିଁକିନା ବାରମ୍ବାର PYQ ରେ ପିଲାମାନେ ମନେ ରଖିବ, ଗୁଡାଏ କ୍ୱେଶ୍ଚିନ୍ ଏ ଟପିକରୁ ପଚାରୁଛି, ନହେଲେ ବାକି ଡେଫିନେସନ ପଚାରି ଦଉଛି ଯେ କ୍ରାଟର ଲେକ୍ ଆମେ କାହାକୁ କହିବା, what is the type of crater lake? ବୁଝିପାରୁଛ ନା ନାଇଁ? ସିଷ୍ଟମ ସେଇ ସକାଶେ ହିଁ ହଉଛି, ବୁଝିପାରିଲେ କି? ତ ପିଲାମାନେ, ଆଜି ପାଇଁ ଆମ କ୍ଲାସ ଏଥିରେ ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।